ମନୁଷ୍ୟ ସମାଜ ପାଇଁ ଶିଶୁ ଏକ ଅମୂଲ୍ୟ ଉପହାର। ଗର୍ଭଧାରଣ ଦିନଠାରୁ ପିଲାଟିର ପୃଥିବୀକୁ ଆଗମନ ଯାଏ ଉତ୍ସବର ବାତାବରଣ ଲାଗି ରହିଥାଏ ପ୍ରତ୍ୟେକ ପରିବାରରେ। ଆଉ ପିଲାଟିର ଆଗମନରେ ନାଚି ଉଠେ ସାରା ପରିବାର। ସରଗର ଚାନ୍ଦ ହାତରେ ପାଇବା ପରି ପିଲାଟି ପାଇଁ ସାରା ପରିବାର ଆନନ୍ଦିତ ହୁଅନ୍ତି। ବନ୍ଧୁ, ମୋର କହିବାର କଥା, ଶିଶୁଟି ପାଇବା ପରେ ଯେତିକି ଆନନ୍ଦିତ ହେଉଛନ୍ତି ହୁଅନ୍ତୁ, ହେଲେ ଶିଶୁଟିକୁ ଛୋଟରୁ ବଡ଼ କରିବା ଯାଏ ତାର ସେତିକି ଯତ୍ନ ବି ନିଅନ୍ତୁ।
ଦରୋଟି ଭାଷାରେ ଡାକ ଦିଏ ଶିଶୁ, ଦରୋଟି ଭାଷାରେ ଡାକ ଦିଏ ଶିଶୁ, ପ୍ରଥମେ ଯାହାର ନା।
ମୋ କହିବାର ଅର୍ଥ ଏଇଆ ନୁହେଁ ଯେ ବାପା ମା ଆଉ ତାର ପରିବାର ପିଲାଟିର ଯତ୍ନ ନିଅନ୍ତୁ। ମୋର କହିବାର କଥା, ଶିଶୁଟିର ଯତ୍ନ ବେଳେ ଆପଣମାନେ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ନିଜକୁ ନିଜେ ଠିକ୍ସେ ଚିହ୍ନି ନଥିବା ଶିଶୁଟି ତା ମନର କଷ୍ଟ ବା ବ୍ୟଥା ପ୍ରକାଶ କରିପାରିନଥାଏ। ତେଣୁ ବାପା ମା ତଥା ପରିବାର ଲୋକେ ପିଲାଟିର ହାବଭାବରୁ ପିଲାଟିର ଅସୁବିଧା ବୁଝିବା ଦରକାର। ଅନେକ କ୍ଷେତ୍ରରେ ଦେଖାଯାଏ, ଗାଁ ଗାଉଁଲି ଏମିତିକି କେତେକ ସହରୀ ଲୋକ ମଧ୍ୟ ପିଲାଟିର ଯତ୍ନରେ ଝଡ଼ା ଫୁଙ୍କା ଉପରେ ଗୁରୁତ୍ୱ ଦେଇଥାନ୍ତି। ହେଲେ ସେମିତି ଭୁଲରେ ବି କରନ୍ତୁ ନାହିଁ। ମୁଁ କେତୋଟି କଥା କହି ରଖୁଛି, ଧ୍ୟାନର ସହ ଶୁଣନ୍ତୁ। ପ୍ରାୟ ଶିଶୁକୁ ଜନ୍ମରୁ ଥଣ୍ଡା ଲାଗି ରହିଥାଏ, କାରଣ ପିଲାମାନେ କେବଳ ମା କ୍ଷୀର ହିଁ ଖାଇଥାନ୍ତି। ତେଣୁ ଜଳବାୟୁର ଟିକେ ପରିବର୍ତ୍ତନରେ ପିଲାକୁ ଥଣ୍ଡା ହୋଇଥାଏ। ସେତେବେଳେ ତାକୁ ଉପଯୁକ୍ତ ଡାକ୍ତର ଦେଖାଇ ସଠିକ୍ ଔଷଧ ଖୁଆନ୍ତୁ। ଆବଶ୍ୟକ ହେଲେ ପିଲାକୁ ହୋମିଓପାଥିକ ଔଷଧ ଖୁଆଇବା ବି ବେଶ ଭଲ। ଦ୍ୱିତୀୟରେ, ପିଲାଙ୍କ କଫ ଜମି ପେଲି ହୋଇ ଧୀରେ ଧୀରେ ନିମୋନିଆ ଆଡ଼କୁ ଅଗ୍ରସର ହୋଇଥାଏ। ଏ କ୍ଷେତ୍ରରେ ଛଟା ଜ୍ୱର ଭାବି ଝଡ଼ାଫୁଙ୍କା ନକରି ତାକୁ ତୁରନ୍ତ ମେଡ଼ିକାଲରେ ଆଡ଼ମିସନ୍ କରନ୍ତୁ। ତୃତୀୟରେ, ପିଲାକୁ କୌଣସି କାରଣବଶତଃ ଜ୍ୱର ହେଲେ ଅନେକ ବାପା ମା ଗୁଣିଆ ପାଖକୁ ନେବା ଓ ଡେଉଁରିଆ ବାନ୍ଧିବା ଏମିତି କାମ କରନ୍ତି। ହେଲେ ଏମିତି କାମ କରିବା ଆଦୌ ଉଚିତ ନୁହେଁ। ତାକୁ ତୁରନ୍ତ ନେଇ ରକ୍ତ ପରୀକ୍ଷା କରି ଜଣେ ଶିଶୁ ବିଶେଷଜ୍ଞଙ୍କୁ ପରାମର୍ଶ ନିଅନ୍ତୁ। ଆଉ କେତେକ ବାପା ମା ପିଲାଙ୍କୁ ଜ୍ୱର ହେଲେ କିଛି ଗଛର ପତ୍ରର ରସକୁ ପିଲାଙ୍କୁ ପିଆଇ ଦିଅନ୍ତି। ଏମିତି ନକରି ଡାକ୍ତରଙ୍କ ପରାମର୍ଶ କରି ଉପଯୁକ୍ତ ଔଷଧ ଖୁଆନ୍ତୁ। ମୋଟ ଉପରେ ଶିଶୁର ରୋଗ ପାଇଁ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଜଡ଼ିବୁଟି କିମ୍ବା ଝଡ଼ାଫୁଙ୍କାର ବଶବର୍ତ୍ତୀ ହୁଅନ୍ତୁ ନାହିଁ।